ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ଧୋକାରେ ଭାରତୀୟ ଯବାନଙ୍କୁ ପାକିସ୍ତାନ ହତ୍ୟା କରିବାର 24 ଘଣ୍ଟା ଭିତରେ ଏହାର ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନା। ପାକିସ୍ତାନର 2 ଜଣ ଯବାନଙ୍କୁ ମାରିଛି ସେନା। ସୀମା ପାର କରି ପାକିସ୍ତାନ ପଟେ ପ୍ରବେଶ କରିଥିଲା ସେନା ଏବଂ ସେଠାରେ 2 ଜଣ ପାକିସ୍ତାନୀ ଯବାନଙ୍କୁ ହତ୍ୟା କରିଛନ୍ତି ଭାରତୀୟ ଯବାନ। ଶହୀଦ ପୁଷ୍ପେନ୍ଦ୍ର କୁମାରଙ୍କ ହତ୍ୟାର ପ୍ରତିଶୋଧ ନେଇଛି ଭାରତ। ପୁଷ୍ପେନ୍ଦ୍ରଙ୍କୁ ଧୋକାରେ ପାକିସ୍ତାନୀ ରେଞ୍ଜର୍ସଙ୍କ ସ୍ନାଇପର ହତ୍ୟା କରିଥିବା ଜଣାପଡ଼ିଛି। ହରିଦ୍ୱାରରେ ଗଙ୍ଗା ନଦୀର ତାଣ୍ଡବ। ଗଙ୍ଗା ନଦୀ କୂଳ ବନ୍ଧ ଭାଙ୍ଗିଯିବାରୁ ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ଆଖୁ ଏବଂ ଧାନ ଚାଷ ଜମି ସମ୍ପୂର୍ଣ୍ଣ ରୂପରେ ପାଣିରେ ବୁଡ଼ି ଯାଇଛି। ଏଥିସହିତ ପାଣି ଗାଁଗୁଡ଼ିକୁ ମଧ୍ୟ ମାଡ଼ି ଯାଇଛି। ଲୋକଙ୍କର ଘରେ ପଶିଯିବାରୁ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ପଠାଯାଉଛି। ସେପଟେ ଗଙ୍ଗା ନଦୀର ଜଳସ୍ତର ବଢ଼ିବା କାରଣରୁ ବିପଦ ବଢ଼ିଯାଇଛି। ଗତକାଲିଠୁ ଗଙ୍ଗା ନଦୀ କୂଳ ବନ୍ଧରେ ଫାଟ ଦେଖାଦେଲାଣି, ଯାହାକୁ ଠିକ୍ କରିବା ପାଇଁ ପ୍ରୟାସ କରାଯାଇଥିଲା। ହେଲେ ପ୍ରଶାସନର ସବୁ ପ୍ରୟାସ ଫେଲ୍ ମାରିଥିଲା। ଆଜି ଗଙ୍ଗା ନଦୀ କୂଳ ବନ୍ଧ ଭାଙ୍ଗିଯାଇଛି। ବିହାର ମୁଜାଫରପୁର ବାଳିକା ଆଶ୍ରୟସ୍ଥଳୀରେ ଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପୂର୍ବ ଶୁଣାଣିରେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଥିଲେ ସୁପ୍ରିମକୋର୍ଟ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସମସ୍ତ ଆଡଭାଇଜରୀ କାହିଁକି ସଠିକ୍ ଭାବରେ ପାଳନ କରାଯାଉନାହିଁ, ତା ଉପରେ ପୂର୍ବ ଶୁଣାଣିରେ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଏଥିସହିତ ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳୀକୁ କାହିଁକି ସମୟ ଅନ୍ତରାଳରେ ଅନୁଧ୍ୟାନ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଏଥିସହିତ ସମସ୍ତ ଆଶ୍ରୟସ୍ଥଳୀରେ ସିସିଟିଭି ଲଗାଇବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଥିଲା କୋର୍ଟଙ୍କ ପକ୍ଷରୁ। କର୍ଣ୍ଣାଟକରେ ମୌସୁମୀ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର 5ଟି ଜିଲ୍ଲା ଦକ୍ଷିଣ କନ୍ନଡ଼, ଉଡୁପି, ହାସାନା ଏହା ସହିତ ଚିକମାଗୁଲୁରୁ ଆଦି ଅଞ୍ଚଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଦକ୍ଷିଣ କନ୍ନଡ଼, ଉଡୁପି, ଚିକାମାଗୁଲୁରୁ ଆଦି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଉଡୁପି ଆଉ ମାଣ୍ଡିଆରେ ଜଳରେ ଅନେକ ଘର ପଶିଯାଇଛି ପାଣି। ସେପଟେ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଛି। ବିଭିନ୍ନ ଭୂସ୍ଖଳନ ବି ଘଟିଥିବା ଜଣାପଡ଼ିଛି। ତେବେ ଉପୁଡ଼ିରେ ଗତକାଲିଠାରୁ 17 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। କାବେରୀ ନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ସର୍ବାଧିକ ସ୍ତରରେ ପହଞ୍ଚି ଯାଇଛି। ସ୍ୱାଧୀନତା ଦିବସରେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ସେନା ଛାଉଣି କରାଯାଇଛି। ପ୍ରତିଟି ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ। ସମଗ୍ର ଦିଲ୍ଲୀରେ ଜଳସ୍ଥଳ ଆଉ ବାୟୁ ମାର୍ଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ଲାଲକିଲ୍ଲାର 10 କିଲୋମିଟର ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ, ସିଆର୍ଏସ୍ଏଫ୍, ଅର୍ଦ୍ଧସାମରିକ ବାହିନୀ ଯବାନ ମୁତୟନ ହୋଇଛନ୍ତି। ସେପଟେ ସବୁ ସ୍ଥାନରେ ସିସିଟିଭି ଲଗାଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଥିବା ଜଣାପଡ଼ିଛି। ସେପଟେ ଭିଆଇପି ରୁଟ୍ ଏବଂ ସାଧାରଣ ଲୋକଙ୍କ ପାଇଁ ରୁଟ୍କୁ ଅଲଗା କରାଯାଇଛି।
15 अगस्त को लेकर दिल्ली को छावनी में तब्दील कर दिया गया है। जगह जगह चाक चौबंद व्यवस्था की गई है। अलग अलग सुरक्षा एजेंसियों को दिल्ली के अलग अलग कोनों में तैनात कर दिया गया। खास तौर पर अगर लाल किले की बात की जाए, जहां पर प्रधानमंत्री झंडा फहराने वाले हैं, उसके 10 किलोमीटर के दायरे में हम आपको बता दें कि जो पैरामिलिट्री फोर्सेज है और दिल्ली पुलिस के जवान है, इसके अलावा सीआईएसएफ है और तमाम जो सुरक्षा एजेंसियां उनको तैनात किया गया। हर एक बिल्डिंग, हर एक इमारत पर ये जवान तैनात होंगे, जिनके पास अत्याधुनिक हथियार होंगे, जिससे ये सुरक्षा व्यवस्था को चाक चौबंद बनाएंगे। इसके अलावा इस पूरे एरिया की अगर बात की जाए तो सीसीटीवी कैमरे खास तौर पर लगाए गए हैं, वो भी हाई रेजोल्यूशन कैमरा है, जिससे कि हर एक गतिविधि को पकड़ लिया जाएगा इस कैमरे के थ्रू। इसके अलावा जो सीसीटीवी मॉनिटरिंग रूम है वो भी 6 बनाए गए हैं। दिल्ली पुलिस मुख्यालय से लेकर उसके आसपास के एरिया में 6 सीसीटीवी मॉनिटरिंग रूम है। इसके अलावा बात की जाए खुद रक्षा मंत्रालय हो या फिर गृह मंत्रालय हो, वो लगातार सुरक्षा एजेंसियों के साथ बैठक कर रही है और सुरक्षा व्यवस्था पर लगातार अपनी नजर बनाए हुए है। तो कहा जा सकता है कि 15 अगस्त को लेकर कहीं कुछ चूक ना हो जाए, इसी को लेकर पूरी दिल्ली और पूरा सिस्टम इस वक्त चाक चौबंद दिखाई दे रहा है। कैमरामैन अपू पाठक के साथ नीलू सिंह, न्यूज़ 18, दिल्ली।
ଆଜିଠୁ 2 ଦିନ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀର ମେଟ୍ରୋ ପାର୍କିଂକୁ ବନ୍ଦ କରାଯାଇଛି। ଦିଲ୍ଲୀ ମେଟ୍ରୋ ଅନୁଯାୟୀ ସକାଳ 6ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ମେଟ୍ରୋ ଷ୍ଟେସନଗୁଡ଼ିକରେ ପାର୍କିଂ ବ୍ୟବସ୍ଥାକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ସ୍ୱାଧୀନତା ଦିବସ। ଏହି ଅବସରରେ ସମଗ୍ର ଦେଶରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱାଧୀନତା ଦିବସ ଅବସରରେ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ରାଜଧାନୀ ଶ୍ରୀନଗର ସମ୍ବେଦନଶୀଳ ଅଞ୍ଚଳରେ ସେନା ନିୟୋଜନ କରାଯାଇଛି। ଏଥିସହିତ ସେନା ଓ ପୋଲିସକୁ ସତର୍କ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାରେ ତ୍ରିରଙ୍ଗା ଯାତ୍ରା ଉପରେ ରୋକ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବି ତ୍ରିରଙ୍ଗା ଯାତ୍ରାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ତିନିଟି ସଂଗଠନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ପାଇଁ ଅନୁମତି ମଗାଯାଇଥିଲା। ତେବେ ସୁରକ୍ଷା ଏବଂ ହିଂସାକୁ ଦୃଷ୍ଟି ଆଗରେ ରଖି ଏହା ଉପରେ ରୋକ ଲଗାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ 26ରେ ତ୍ରିରଙ୍ଗା ଯାତ୍ରା ଅବସରରେ ଚନ୍ଦନ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିଲା, ଯାହାଫଳରେ ଏ ବର୍ଷ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟରେ ରେକର୍ଡ ହ୍ରାସ। ବର୍ତ୍ତମାନ ଏକ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 70 ଟଙ୍କା ହୋଇଛି। ଚଳିତ ବର୍ଷ ଟଙ୍କାର ବିନିମୟ ମୂଲ୍ୟରେ 10% ହ୍ରାସ ଘଟିଛି। ତେବେ ତୁର୍କୀରେ ଚାଲିଥିବା ଆର୍ଥିକ ସଙ୍କଟ ପାଇଁ ଦେଶର ସବୁ ପ୍ରକାର କରେନ୍ସିର ବିନିମୟ ମୂଲ୍ୟରେ ହ୍ରାସ ଘଟିଛି ବୋଲି ବିଶେଷଜ୍ଞ କହୁଛନ୍ତି। ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ ପାଇଁ ଏକ ଡଲାର ତୁଳନାରେ 72 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ବିଶେଷଜ୍ଞଙ୍କର ମତ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟରେ ରେକର୍ଡ ହ୍ରାସ। ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏକ ଡଲାର ମୂଲ୍ୟ ଭାରତୀୟ ମୁଦ୍ରାରେ 70 ଟଙ୍କା ହୋଇଯାଇଛି। ଚଳିତ ବର୍ଷ ଟଙ୍କାର ବିନିମୟ ମୂଲ୍ୟ 10% ହ୍ରାସ ଘଟିଛି। ତେବେ ତୁର୍କୀରେ ଯେଉଁ ସିଚୁଏସନ ଅଛି ବା ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ତାକୁ ଦୃଷ୍ଟି ଆଗରେ ରଖି ଏମିତି ହେଇଥିବା ବିଶେଷଜ୍ଞ ମତ ଦେଉଛନ୍ତି। ମାନେ ଆମେ କହିବାକୁ ଗଲେ ମୋଟାମୋଟି ତୁର୍କୀରେ ଯେଉଁ ଚାଲିଛି ଆର୍ଥିକ ସଙ୍କଟ, ସେଇଥିପାଇଁ ଦେଶର ସବୁ ପ୍ରକାର କରେନ୍ସିର ବିନିମୟ ମୂଲ୍ୟରେ ହ୍ରାସ ଘଟିଥିବା ଜଣାପଡ଼ିଛି। ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ ପାଇଁ ଏକ ଡଲାର ତୁଳନାରେ 72 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବର୍ତ୍ତମାନ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଦୁର୍ବଳ ହେଲା ଟଙ୍କା, କେମିତିଆ ଦେଖୁଛନ୍ତି ଆପଣ?
ଇଏ ଗୋଟେ ବଡ ଚିନ୍ତାର ବିଷୟ, ଟଙ୍କା ଯେଉଁଭଳି ଭାବରେ ହ୍ରାସ ପାଉଛି ତାର ମୂଲ୍ୟ ଡଲାର ଏଗେନଷ୍ଟରେ, କାହିଁକି ନା ଆମ ଦେଶ ବହୁତ ଗୁଡେ ସାମଗ୍ରୀ ବାହାରୁ ଆମଦାନୀ କରେ ଏବଂ ଏଇ ଯୋଉ ବାହାରୁ ଯେତିକି ଆମର ଆମଦାନୀ ହଉଛି ସେଗୁଡ଼ିକର ଦରଦାମ ବୃଦ୍ଧି ପାଇବ। ବିଶେଷ କରି ତା ଭିତରେ ଅଛି ଆମର ଅଶୋଧିତ ତୈଳ, ଯାହାକୁ ଆମେ ଏଠି ବିଶୋଧନ କରିକିରି ପେଟ୍ରୋଲ ଡିଜେଲ ଆମେ ତିଆରି କରୁଛୁ। ତେଣୁ ଯଦି ଟଙ୍କାର ମୂଲ୍ୟ ହ୍ରାସ ପାଇଲା, ତାହେଲେ ସେଇ ଅନୁସାରେ ଅଶୋଧିତ ତୈଳର ଦାମ ମଧ୍ୟ ଆମ ଦେଶ ପାଇଁ ବଢିବ ଏବଂ ପେଟ୍ରୋଲ ଡିଜେଲର ଦାମ ବଢିବାର ସମ୍ଭାବନା ଅଛି। ସୁନା ଆମେ ଆମଦାନୀ କରୁଛୁ, କେମିକାଲ ଫର୍ଟିଲାଇଜର ଏଗୁଡ଼ିକ ବହୁତ ବହୁତ ଆମଦାନୀ କରୁଛୁ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ଯେତେବେଳେ ତାର ଦାମ ବଢିବ, ତାହେଲେ ଦେଶରେ ମୁଦ୍ରାସ୍ଫୀତି ଦେଖାଦବ, ଅନ୍ୟ ଜିନିଷ ସାମଗ୍ରୀ ଉପରେ ମଧ୍ୟ ତାର ପ୍ରଭାବ ରହିବ। ତେଣୁ
ଶ୍ରୀଯୁକ୍ତ ଶତପଥୀ, ଆପଣ କାରଣକୁ କେମିତିଆ ଦେଖୁଛନ୍ତି? ବିଶେଷଜ୍ଞ ଆଉ କିଛି ବିଶେଷଜ୍ଞଙ୍କର ମତରେ ତୁର୍କୀରେ ଆର୍ଥିକ ଦୁସ୍ଥିତିକୁ ଦାୟୀ କରାଯାଉଛି, ଆପଣ କେମିତିଆ ଦେଖୁଛନ୍ତି?
କଣ କହିଲେ?
ଯୋଉ କାରଣ କଥା ଆମେ ଯଦି ଦେଖିବା, ମୋଟାମୋଟି ଭାବରେ ସମୀକ୍ଷା କରାଯାଉଛି, ଯାହା କୁହାଯାଉଛି ତୁର୍କୀରେ ଯୋଉ ଆର୍ଥିକ ଦୁସ୍ଥିତି ରହିଛି ତାରି ପ୍ରଭାବ ଏଇଟା, ଆପଣ କେମିତିଆ ଦେଖୁଛନ୍ତି?
ହଁ, ନିଶ୍ଚିତ ଏଇଟା ଆର ଯୋଉ ହେଇଛି ଟଙ୍କାର ଅବମୂଲ୍ୟାୟନ ଯୋଉ ବର୍ତ୍ତମାନ ଘଟୁଛି, ତାର ମୁଖ୍ୟ ଗୋଟେ କାରଣ ହଉଛି ତୁର୍କୀରେ ଯୋଉ ଆର୍ଥିକ ସଙ୍କଟ ଦେଖାଦେଇଛି। ତୁର୍କୀରେ ତାଙ୍କର ଯୋଉ କରେନ୍ସି ଅଛି ଲିରା, ତାର ମାନେ ବହୁତ ଅବପତନ ହେଇଛି ତାର ମୂଲ୍ୟରେ, ଆପଣଙ୍କର ତାଙ୍କର ଯୋଉ ଅର୍ଥନୈତିକ ସଙ୍କଟ ଯୋଗୁ, ଏବଂ ତାରି ପ୍ରଭାବରେ ବର୍ତ୍ତମାନ ଭାରତର ମୁଦ୍ରା ଉପରେ ମଧ୍ୟ ତାର ପ୍ରଭାବ ପଡିଛି ଏବଂ ଭାରତ ମୁଦ୍ରାର ଅବମୂଲ୍ୟାୟନ ହେଇଛି। କିନ୍ତୁ ଏଇଟା ତ ଭାରତ ସରକାରଙ୍କର ନିୟନ୍ତ୍ରଣ ବାହାରେ, ଯୋଉ ଆନ୍ତର୍ଜାତିକ ସ୍ତରରେ ଯାହା ହଉଛି। ତେଣୁ ଆମେ କେମିତି ଏଟାକୁ ଏଇ ଯୋଉଭଳି ଭାବରେ ବର୍ତ୍ତମାନ ଖସୁଛି ଟଙ୍କାର ମୂଲ୍ୟ, ତାକୁ କିପରି ଭାବରେ ଆମେ ତାକୁ ହ୍ରାସକୁ କମେଇ ପାରିବା କିମ୍ବା ଅଟକେଇ ପାରିବା, ସେଥିପାଇଁ ମଧ୍ୟ ଆରବିଆଇ ତରଫରୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କାରଣ ଆରବିଆଇ ପାଖରେ ବହୁ ପରିମାଣରେ ଫରେନ୍ ଏକ୍ସଚେଞ୍ଜ ଗଚ୍ଛିତ ଅଛି, ସେମାନେ ତାକୁ ଉପଯୋଗ କରିକିରି ମଧ୍ୟ ଚାହିଁଲେ କିଛି ମାତ୍ରାରେ ସେମାନେ ଏଇ ହ୍ରାସଟାକୁ କମେଇ ଦେଇପାରିବେ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ ଥିଲେ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ଶତପଥୀ ଥିଲେ, ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଆଶଙ୍କା କରାଯାଉଛି ଏଇ ଯୋଉ ଦୁର୍ବଳ ହେଇଯାଇଛି ଟଙ୍କା, ତା ଦେହରେ ଆହୁରି ହ୍ରାସ ଦେଖିବାକୁ ମିଳିପାରେ। ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ରେକର୍ଡ ହ୍ରାସ ପାଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଡଲାର ପିଛା 70 ଟଙ୍କା ଟପି ସାରିଛି। ଆହୁରି ସ୍ଥିତି ଆହୁରି ତଳକୁ ଯାଇପାରେ ବୋଲି ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନେ କହୁଛନ୍ତି ଏବଂ ତୁର୍କୀରେ ଆର୍ଥିକ ସ୍ଥିତିକୁ ବର୍ତ୍ତମାନ ଏଇଥିପାଇଁ ଗୋଟିଏ ମାତ୍ରାରେ ଦାୟୀ କରାଯାଉଛି। ଆସନ୍ତା ଡିସେମ୍ବରରେ କିମ୍ବା 2019 ମସିହାର ପ୍ରଥମରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକକାଳୀନ କରିବା ସମ୍ଭବ ନୁହେଁ। ସମ୍ବିଧାନ ସଂଶୋଧନ, ଇଭିଏମ୍, ଭିଭିପାଟ୍, ଲଜିଷ୍ଟିକ୍ ସପୋର୍ଟ ଯୋଗାଇ ଦିଆ ନଗଲେ ଦେଶରେ ଏକକାଳୀନ ନିର୍ବାଚନ କରିବା କଷ୍ଟକର ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାୱତ। ନ୍ୟୁଜ୍ 18 ନେଟୱାର୍କକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ପରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ କାର୍ଯ୍ୟକାରୀ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ କଥା ହୋଇଛନ୍ତି ଆମ ନ୍ୟୁଜ୍ 18 ନେଟୱାର୍କ ପ୍ରତିନିଧି ନୀରଜ କୁମାର।
एक देश एक चुनाव पर तमाम बड़ी पार्टियों ने अपनी राय लॉ कमीशन को दे दी है। चुनाव आयोग का क्या पक्ष है, इस वक्त हमारे साथ बात करने के लिए मुख्य चुनाव आयुक्त ओपी रावत हैं। लोकसभा का चुनाव, 4 राज्यों के विधानसभा चुनाव और बाकी 7 राज्यों के विधानसभा चुनाव एक साथ कराए जा सके, ये तो पॉसिबिलिटी कम है क्योंकि वीवीपैट और ईवीएम जो है तब तक तैयार नहीं होगा।
क्योंकि जो हमारी वीवीपैट की डिलीवरी है वो थोड़ी सी डिले हो गई है। इंस्टेड ऑफ 30 सितंबर वो अब हम लोगों को नवंबर तक मिलेंगे, तो दिसंबर तक कराना मुश्किल होगा क्योंकि डिलीवरी होने के बाद हम लोगों का प्रोसेस है कि फर्स्ट लेवल चेक होता है, फर्स्ट लेवल चेक के बाद फिर उनकी कैंडिडेट सेटिंग होती है, तो इस सब में टाइम लगता है। इसमें इंजीनियरिंग एक्सपर्ट और ये लोग भी लगते हैं और टाइम लगता है, तो उतना टाइम अवेलेबल नहीं होगा, इसलिए ये कंस्ट्रेंट बना रहेगा।
ये संभव नहीं है।
ये कंस्ट्रेंट है, यस।
दूसरा एक विकल्प यह है कि 2019 में जब स्केड्यूल है 2019 का लोकसभा चुनाव, तब 5 राज्यों के विधानसभा चुनाव एक साथ कराते हैं आप लोग। क्या तब बाकी 6 राज्यों के चुनाव को साथ में कराया जा सकता है, जैसे हरियाणा, जम्मू एंड कश्मीर, महाराष्ट्र, बिहार, दिल्ली, झारखंड, उन राज्यों को जोड़ा जा सकता है अगर वो खुद से अपने असेंबली को कर्टेल कर दे, डिसॉल्व कर दे 2019 में एक साथ लोकसभा चुनाव और 11 राज्यों के विधानसभा चुनाव कराने के लिए, ये पॉसिबिलिटी हो सकती है? और आप लोग क्या तैयार होंगे इसके लिए?
उसके लिए थोड़ी सी और मशीनों की ज़रूरत होगी, स्पेशली वीवीपैट्स की, जो कि अवधि तो है, समय है, लेकिन अगर उसके लिए अभी निर्णय हो, 1-2 महीने के अंदर निर्णय हो, तय हो जाए कि ये करना है, तो उतनी मशीनें और मैन्युफैक्चर हो सकती हैं। लेकिन अगर अभी कोई निर्णय नहीं होता है और अचानक ही उस समय निर्णय करना होगा तो ये मुश्किल होगा, क्योंकि वो मशीनें उतनी जल्दी आ नहीं पाएंगी, ये दिक्कत रहेगी।
यानी अगर इस तरह का कोई भी निर्णय 2019 के अप्रैल मई में चुनाव लोकसभा के साथ अगर कराने का होता है 11 राज्यों के चुनाव, तो फिर वीवीपैट और ईवीएम के लिए ऑर्डर देना होगा पहले से और 1-2 महीने के अंदर निर्णय होना चाहिए।
नहीं, ईवीएम तो पर्याप्त है, सिर्फ वीवीपैट कम होंगे तो वीवीपैट के लिए करना होगा। दूसरे क्या है कि अभी भी जो नंबर्स हैं जो हमारे पास नवंबर तक डिलीवरी होगी वो 7-8 राज्यों को लोकसभा के साथ करने के लिए तो पर्याप्त होंगे, लेकिन जैसे जैसे आप बड़े राज्य जोड़ते हैं, जैसे बिहार जोड़ लिया या कुछ ऐसा जोड़ा, तो उसमें ज़्यादा संख्या में मशीनें लगती हैं, तो उस समय ज़रूरत पड़ेगी।
एक और सवाल महत्वपूर्ण है कि क्या चुनाव है, थोड़ा स्पष्ट कर दें, क्या 2019 में अगर लोकसभा चुनाव के साथ तमाम राज्यों के विधानसभा चुनाव कराए जाएं तो वो संभव नहीं है वीवीपैट की उपलब्धता को लेकर?
हाँ, अभी की जो उपलब्धता है उसके अनुसार तो संभव नहीं होगा।
अगर एक साथ कराने का सरकार या निर्णय लेती है, अगर इस तरह के कानून में बदलाव भी होते हैं, तो उसके लिए पहले से वीवीपैट के ऑर्डर देने होंगे तभी संभव है।
हाँ, जितने नंबर्स में हमें वीवीपैट और ईवीएम चाहिए होंगे उतने का ऑर्डर अगर अभी नहीं देंगे तो अप्रैल मई तक कराना तो मुश्किल।